Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ମୁଁ ବିଭିନ୍ନ ପ୍ରକାର ଆଇଟମ୍ ଦେଖାଇବାକୁ ଚାହୁଁଛି, କିନ୍ତୁ ମୋ ଚ୍ୟାନେଲକୁ କେହି ବି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ଆଗକୁ ବଢ଼ାଇ ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦହି ମଞ୍ଜା ରେସିପି ଦେଖେଇବି, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହାଦ୍ୱାରା ମୁଁ ନୂଆ ନୂଆ ରେସିପି ଯେଉଁ ଛାଡ଼ୁଛି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଚାଲି ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଗୋଟିଏ ଆପଣଙ୍କୁ ମଞ୍ଜା, ଯେଉଁ କଦଳୀ ଗଛରୁ ବାହାରିଥାଏ ମଞ୍ଜା, ମୁଁ ସେଥିରେ ଗୋଟିଏ ନୂଆ ରେସିପିଟି ଦେଖେଇବି। କ'ଣ? ଦହି ମଞ୍ଜା। ଆମେ ଦହି ବାଇଗଣ ଖାଇଛେ, ଦହି ବୁନ୍ଦି ଖାଇଛେ, ଦହି ଗୋବି ଖାଇଛେ, ସବୁ ଖାଇଛେ, କିନ୍ତୁ ଦହି ମଞ୍ଜା ଉପରେ ରେସିପିଟି ଦେଖ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଗରମ ହେବାକୁ ଗ୍ୟାସ୍ ଅନ୍ କରି ବସେଇ ନେଇଛି। ପାଣି ମୋର ଫୁଟି ଆସିଲାଣି ଏବଂ ଦେଖନ୍ତୁ, ମଞ୍ଜାକୁ ମୁଁ ଏହିପରି ଭାବେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆକୁ ଆମେ ବଏଲ୍ ହେବାକୁ ପାଣିରେ ଛାଡ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ଲୁଣ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିନି। କେବଳ ଦହି ମଞ୍ଜା, ଯେପରି ଆମେ କାର୍ତ୍ତିକ ମାସରେ ମଧ୍ୟ ଅଁଳା ନବମୀଠୁ 7 ଦିନ ପାଳିଥାଉ, ଏହିପରି ଭାବେ ଆପଣ ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ ଆକୁ ବଏଲ୍ ହେବାକୁ ପୁରାପୁରି 15 ମିନିଟ୍ସ ସ୍ଲୋ ଫ୍ଲେମ୍ରେ ଛାଡ଼ିନେବେ। ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିନେବେ। 15 ମିନିଟ୍ ଆକୁ ବଏଲ୍ ହେବାକୁ ଛାଡ଼ିନେବେ। ଏହିପରି ଛୋଟ ଛୋଟ ପିସ୍ରେ ହିଁ କଟ୍ କରିବେ। ତ ଚାଲନ୍ତୁ, ଆକୁ ବଏଲ୍ ହେଲା ପରେ ମୁଁ ଆପଣମାନଙ୍କୁ ଆର ଫୁଲ୍ ରେସିପି ଦେଖାଉଛି। କିପରି ବଏଲ୍ ହେଉଛି ଦେଖନ୍ତୁ। ତାର କିଛି କେର ରହିଯାଇଛି, ଭଲ ରୂପରେ ୱାଶ୍ କରିବାକୁ ପଡ଼ିବ। ତାର ଯେଉଁ ଦେଖୁଛନ୍ତି ନା, ଏହିପରି ଲାଗିକି ରହିଯାଇଛି। ଏହିପରି ଭାବେ ଗୋଟି ଗୋଟି କେତେ ଗୁଡ଼ିଏ ହେଇଯାଇଛି, କେତେ ଗୁଡ଼ିଏ ବାହାରିଲା। ନିଜ ମଞ୍ଜାର କେର ଗୁଡ଼ିକ ଆମକୁ ସମ୍ପୂର୍ଣ୍ଣ ରୂପେ ସଫା କରିବାକୁ ପଡ଼ିବ। କିଛି ନାହିଁ, ଇଏ ବଏଲ୍ ହେଇଗଲା ପରେ ଆକୁ ଯେଉଁ ଭଲ ରୂପରେ ପୁଣି ଆମେ ଥଣ୍ଡା ପାଣିରେ ଭଲ ରୂପେ ମନ୍ଥି ୱାଶ୍ କରିଦେବା ମାନେ ଭଲ କ୍ଲିଅର୍ ହେଇଯିବ ତାର କେର ଗୁଡ଼ିକ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଚେକ୍ କରିନେବା ଆମର ମଞ୍ଜାଟି କେତେ ଦୂର ବଏଲ୍ ହେଇଛି। ଆମର ପୁରା ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ଅଛି। ଆମର ପୁରା ବଏଲ୍ ହେଇ ଆସିଲାଣି। ଆଉ 2-3 ମିନିଟ୍ ବଏଲ୍ ହେଇଗଲେ ଆମର ସମ୍ପୂର୍ଣ୍ଣ ରୂପେ ଏହି ମଞ୍ଜାଟି ବଏଲ୍ ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଞ୍ଜା ଭଲ ରୂପେ ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ତାପରେ ମୁଁ ଆପଣମାନଙ୍କୁ ଆର ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ଆମେ ଛୁଙ୍କ ଦେଇନେବା ମଞ୍ଜା ରାଇକୁ। ମଞ୍ଜା ରାଇରେ କ'ଣ କରିବା? ମୁଁ ମଞ୍ଜାକୁ ସାଇଡ଼୍ କରିନେଲି ଏବଂ ଏଥିରେ କିଛି ଅଏଲ୍ ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଗରମ ହେଇ ଆସିଲା। ଏବେ ଆମେ ଏଥିରେ କିଛି ଅଳ୍ପ ଜିରା, ସୋରିଷକୁ ଏଡ଼୍ କରିନେବା ଏବଂ ମେଥି, ପାନମହୁରିକୁ ଏଡ଼୍ କରିନେବା। ଏବଂ ଫ୍ରେଣ୍ଡସ୍, ତିନୋଟି ଶୁଖିଲା ଲଙ୍କା ଏଥିରେ ଦେଲି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାକୁ ସ୍କିପ୍ କରିପାରିବେ, ଚାହିଁଲେ ହିଙ୍ଗ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ହିଙ୍ଗୁକୁ। ଏବଂ ଦେଖନ୍ତୁ, ଅଳ୍ପ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା କିଛି ଛୋଟ ଛୋଟ କଟା ହେଇଥିଲା ଏବଂ ଦେଖନ୍ତୁ ଅଦା। ଭଲ ରୂପେ ରୋଷ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ଅଦାକୁ ଭଲ ରୂପରେ ଭାଜି ନେବା। ଏବେ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ଏହି ଅଏଲ୍ଟା ଆମକୁ ଥଣ୍ଡା ହେଲା ଭିତରେ ଏହି ଅଦା ଗୁଡ଼ିକ ଭଲ ରୂପେ ଭାଜି ହେଇଯିବ। ତାହାପରେ ଆମେ ଏଥିରେ ଦହିକି ଆଡ଼୍ କରିବା। ମୁଁ ଏଥିରେ ପୁଣି ଗ୍ୟାସ୍କୁ ଅନ୍ କରିନେଲି। ଏବେ ଏଥିରେ କ'ଣ କରିବା ନା, ମୁଁ ଭଲ ରୂପେ ଯେଉଁ ମଞ୍ଜାକୁ ଧୋଇ ରଖିଛି, ଏବେ ଏହି ତେଲରେ ଆକୁ ଭଲ ରୂପେ ଫ୍ରାଏ କରିନେବା। ମୁଁ ଏଥିରେ ଲୁଣ ଦେଇ ଭଲ ରୂପରେ ବଏଲ୍ କରିନେଇଛି। ଆମେ ଏଥିରେ ଲୁଣକୁ ଆଉ ଏଡ଼୍ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମଞ୍ଜାକୁ ଏହିପରି ଭାବେ 2ରୁ 3 ମିନିଟ୍ କୁକ୍ କରିନେବା ଅଏଲ୍ରେ। ଦେଖନ୍ତୁ, ଏଥିରେ ମୁଁ ମଞ୍ଜାକୁ ଭଲ ରୂପେ ଫ୍ରାଏ କରିନେଲି। ଏହି ଷ୍ଟେଜ୍ରେ ଦେଖନ୍ତୁ, ଦେଖିପାରୁଥିବେ। ଏବେ ଗ୍ୟାସ୍ ଆମେ ଅଫ୍ କରିନେବା ଏବଂ ଦେଖନ୍ତୁ, ଦହି କିଛି ମୁଁ ରଖିଛି। ମୁଁ ଏଠାରେ ଏହିପରି ଗୋଟିଏ ଗ୍ଲାସ୍ରେ ଗୋଟେ ଫୁଲ୍ ଗ୍ଲାସ୍ଠୁ କିଛି କମ୍ ଦହି ନେଇଛି। ଏବେ ଦହିକୁ ଏଥିରେ ଏଡ଼୍ କରିନେବା। ଗ୍ୟାସ୍ ଅଫ୍ କରି ଆପଣ ଏଡ଼୍ କରିବେ। ଏବଂ ଦହି ଯେହେତୁ ଆମେ ଏଥିରେ ପକେଇଲେ, ଅଳ୍ପ ପିଞ୍ଚ ଭର ନମକ, ଲୁଣ ଦେଇନେଇ ତାକୁ ଭଲ ରୂପେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଖାଲି ଦିନରେ ଯଦି ଏହିପରି ବନେଇବାକୁ ଚାହୁଁଛନ୍ତି, ତ ମଞ୍ଜାକୁ ହଳଦୀ ଦେଇ ଭଲ ରୂପରେ ବଏଲ୍ କରିନେବେ। ତାକୁ ଛୋଟ ଛୋଟ ପିଆଜ କାଟି, ଅଦା ଛୋଟ ଛୋଟ, ରସୁଣ ଏସବୁ କାଟି, ଜିରା, ସୋରିଷ, ମେଥି, ପାନମହୁରିରେ ଭଲ ରୂପେ ଫ୍ରାଏ କରିନେବେ ଏବଂ ଭୃସଙ୍ଗ ପତ୍ର ଦେଇ ହଳଦୀ ପାଉଡ଼ର ଏଡ଼୍ କରି ବଏଲ୍ କରିବେ। ମନେ ରଖନ୍ତୁ, ନାହିଁ ଚାହିଁଲେ ହଳଦୀ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ଏହିସବୁ କରିବେ ଏବଂ ସେଥିରେ କଞ୍ଚା ଲଙ୍କା ଅଳ୍ପ ଦେଇଦେବେ ଏବଂ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ପାଉଡ଼ର କିଛି ଦେବେ ଏବଂ ଚାଟ୍ ମସଲା କିଛି ଦେବେ। ତ ଦେଖିବେ, ସେଇଟା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗେ। ଏଇଟା କେବଳ ସାଧା, ବିନା ପିଆଜ ରସୁଣରେ ଯେପରି ଆମେ ସୋମବାର କରିଥାଉ ବା ଗୁରୁବାର ବା ଶନିବାର କରିଥାଉ, ବିନା ଚାଟ୍ ମସଲା, କୌଣସି ମସଲା ଆଡ଼୍ ନ କରି ଏହିପରି ଭାବେ ପ୍ରସ୍ତୁତ କରିବେ। ଏହିପରି ଭାବେ ଆମେ କାର୍ତ୍ତିକ ମାସ ଅଁଳା ନବମୀରେ ମଧ୍ୟ ଖାଇପାରିବା, କିନ୍ତୁ ଶୁଖିଲା ଲଙ୍କା ଏଥିରେ ଦେବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହି ମଞ୍ଜା କିପରି ପ୍ରସ୍ତୁତ ହୋଇଗଲା। ଆପଣମାନେ ଚାହିଁଲେ ଦହିର କ୍ୱାଣ୍ଟିଟିକୁ ମଧ୍ୟ ଟିକେ ମୋଟା ରଖିପାରିବେ। ଦହିଟାକୁ ଷ୍ଟ୍ରକ୍ଚରଟା ମୋଟା ରଖିପାରିବେ ବା ବହଳିଆ। ମୁଁ ଏଥିରେ ପାଣି ଅଂଶ ନେଇଛି, କାହିଁକି ଏଥିରେ ଆମକୁ ଏହିପରି ଟେଷ୍ଟ ଦରକାର, ମାନେ ଏହିପରି ଆମକୁ ପସନ୍ଦ। ତ ଆପଣମାନେ ଚାହିଁଲେ ଆକୁ ପକେଟ୍ ଦହିରେ ମଧ୍ୟ ପୁରା ବହଳିଆ ହୋଇଥିବ ଷ୍ଟ୍ରକ୍ଚରଟି ତା'ର, କ୍ରିମି କ୍ରିମି ରଖିବା ପାଇଁ ଚାହିଁଲେ ମଧ୍ୟ ସେହିପରି ଏଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୃସଙ୍ଗ ପତ୍ର ଦେଇ ଦହି ମଞ୍ଜାକୁ କିପରି ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଭଲ ରୂପରେ ଆମର ବଏଲ୍ ହେଇଯାଇଛି। ଦେଖନ୍ତୁ, ଭଲ ରୂପରେ ବଏଲ୍ ହୋଇଯାଇଛି। ଆପଣମାନେ ଥରେ ଏହିପରି ଭାବେ ବନେଇ ଏହି ଖରା ଦିନରେ ମଧ୍ୟ ଖାଆନ୍ତୁ, ଦେଖିବେ ପାଟିକି ବହୁତ ସ୍ୱାଦ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଦହି ମଞ୍ଜା ରେସିପି। ନମସ୍ତେ, ଜୟ ସୀତାରାମ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ କିପରି ହେଇଛି, ଥିକନେସ୍ ଦେଖିପାରୁଥିବେ ତା'ର, କଲରଫୁଲ୍ ମଧ୍ୟ ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ କ୍ରିମି ଟାଇପ୍ର। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ।